Good morning, welcome back to my YouTube channel. ତ welcome back to my another vlog. ଦିଦିଟା ସ୍ୱାଗତ କଲି ଆପଣମାନଙ୍କୁ। ସକାଳେ ଏବେ 9:30 ସମଥିଙ୍ଗ, 9ଟା ହେଲାଣି। ଲେଟ୍ ଉଠିଲି। ଲେଟ୍ ମିନ୍ସ ହଜବେଣ୍ଡ କାଲି ଡ୍ୟୁଟି ଅର୍ଡ଼ରକୁ ପଳେଇଥିଲେ, ରାତିରେ ଆସିଲେ, ପୁଣି ଶୋଇବାର ବି ଅସୁବିଧା। ତ ମୁଁ ଏବେ ଚାହା କରୁଛି। ଏବେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଯେଉଁ ଶୀତ ପାଇଁ ନା ପ୍ରୋବ୍ଲେମ୍ ହେଉଛି ଏଇଆ, ଶୀତ ଯେଉଁ ପ୍ରକାରର ପଡ଼ିଛି, ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଆଉ କାଲି ସନ୍ଧ୍ୟାବେଳେ ମୁଁ କ୍ଷୀର ଆଣିବା ପାଇଁ ବି ଭୁଲି ଯାଇଥିଲି। ଆଉ ଝିଅର ଅଣ୍ଡା ସରିଯାଇଛି, ଅଣ୍ଡା ବି ଆଣିନାହିଁ। ମାନେ କିଛି ବିସ୍କିଟ୍ ତ ଘରେ ଅଛି, ଆଉ ମାନେ ବ୍ରେକଫାଷ୍ଟ କରିବା ପାଇଁ କିଛି ଆଣିନଥିଲି। ପୁଅ ପାଇଁ ବି ଝିଅ ପାଇଁ ଅଣ୍ଡା ଫଣ୍ଡା କିଛି ଆଣିନଥିଲି। ତ ମୁଁ ଏବେ ଥଣ୍ଡାରେ ବାହାରକୁ ଯାଇପାରିବିନି। ଆଉ ଆମ ଯେଉଁ ବିଲ୍ଡିଂ ତଳେ ଯେଉଁ ଦୋକାନରୁ ମୁଁ ଆଣେ, ସେଇ ଦୋକାନଟା ବନ୍ଦ ଅଛି ଏବେ। ଆଟଲିଷ୍ଟ 19-20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେ କିଛି ବାହାଘରର ତାଙ୍କ ଗାଁକୁ ଯାଇଛନ୍ତି, ତ ଦୋକାନ ବନ୍ଦ ଅଛି। ଆମ ବିଲ୍ଡିଂ ତଳେ ଯେଉଁ ଦୋକାନଟା, ମାନେ ଯେଉଁ ପାଖ ଯେଉଁଟା ସୁବିଧା ହୁଏ, ସେ ଦୋକାନ ବନ୍ଦ ଅଛି। ତ ମୋତେ ଏବେ ଟିକେ ଦୂରକୁ ଯିବା ପାଇଁ, ଦୂରକୁ ମିନ୍ସ 2 ମିନିଟ୍ର ରାସ୍ତା ବି ନୁହଁ, ଗୋଟେ ମିନିଟ୍ର ରାସ୍ତା, ବଟ୍ ସେତିକି ବି ମୁଁ ଯାଇପାରିବିନି। ମୋତେ ସେତିକି ମାନେ ପାହାଚ ତଳକୁ ଓହ୍ଲାଇବା ପାଇଁ ହିଁ ମୋତେ ମାନେ ଏତେ ଅଳସୁଆ ଲାଗୁଛି, ମୁଁ କ'ଣ କରିବି? ପାହାଚ ତଳକୁ ଓହ୍ଲାଇବା ପାଇଁ ବି ମୋର ସାହସ ନାହିଁ। ତ ମୁଁ ଖାଲି ମୋ ପାଇଁ ଚା ଟିକେ କରିଛି, କ୍ଷୀର ନାହିଁ। ତ ମୁଁ ଭାବିଲି ଖାଲି କ'ଣ କରିବି ନା ପୋହା ଚୁଡ଼ା ସନ୍ତୁଳା ମୁଁ କରିଦେବି। ଆମେ ମା ଛୁଆ ତିନି ଜଣ ଖାଇବୁ। ଆଉ ଟିକେ ପିଠାର ଯେଉଁ ଆମର କ'ଣ କୁହନ୍ତି ଏଟାକୁ, ପିଠଉ, ମାନେ ଦୋସା କରିବା ପାଇଁ ପିଠଉ ରଖିଥିଲି, ଅଳ୍ପ ଟିକେ ବଞ୍ଚେଇଛି। ତ ମୋ ହଜବେଣ୍ଡ ନା ପୋହା ଖାଇବା ପାଇଁ ଏତେ ପସନ୍ଦ କରନ୍ତି ନାହିଁ। ଅବଶ୍ୟ ଖାଇଦିଅନ୍ତି, କିଛି କହନ୍ତିନି, ବଟ୍ ସେ ଏତେ ପସନ୍ଦ କରନ୍ତି ନାହିଁ। ତ ଟିକେ ପିଠଉ ବଞ୍ଚି ଯାଇଛି। ମୁଁ ଭାବୁଛି ସେ ପିଠଉର ନା ଉତ୍ତପମ କରିକି ତାଙ୍କୁ ଦେଇଦେବି, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟର, ଧନିଆ ପତ୍ର ସବୁ ପକେଇକି, ମିର୍ଚି ଫିର୍ଚି ଉପରୁ ଯେଉଁ ଉତ୍ତପମ ବନାନ୍ତି, ସେମିତି ବନେଇକି ତାଙ୍କୁ ଦେଇଦେବି। ସେ ସେଇଟା ଖାଇଦେବେ, ଖାଇଦେଇ ତାଙ୍କର ପଳେଇବେ। ଆମେ ଖାଇଦେବୁ କ'ଣ ପୋହା। ଆଜି ଅଣ୍ଡା ନାହିଁ, କିନ୍ତୁ ଆଜି ସନ୍ଧ୍ୟାବେଳକୁ ଏବେ ଡେଲି ନେଇକି ଆସିବାକୁ ପଡ଼ିବ, କାରଣ ସବୁଦିନ ମୁଁ ଭୁଲି ଯାଉଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏବେ ଆମ ଘରେ ଗୋଟେ ବିଲେଇ ପାଳିଛୁ, ଯେମିତି ଆପଣମାନେ ଜାଣିଛନ୍ତି। ମୁଁ ସେ ଯେବେଠୁ ଆସିଲାଣି ମୁଁ ନୋଟିସ୍ କରୁଛି ତାକୁ। ମୁଁ ସବୁଦିନ ତାକୁ ତଳକୁ ନେଇକି, ମୁଁ ଶୋଇକି ଉଠି ତାକୁ ସବୁଦିନ ତଳକୁ ନେଇକି ଯିବି। ସେ କ'ଣ କରିବ, ଡିଆଁ ମାରିକି ପଳେଇ ଆସିବ ପୁଣି ଉପରକୁ। ମୁଁ ପାହାଚ ତଳକୁ ତାକୁ ନେଇଯିବି, ସେ ଡିଆଁ ମାରିକି ପଳେଇ ଆସିବ ଉପରକୁ। ଆରେ ତାପରେ ଆମେ ଦେଖିଲୁ ସେ ଯାଉ ଝାଡ଼ା ସୁସୁ କେଉଁଠି କରୁଛି ନା, ବେଡ଼୍ରେ କରୁନି, ତଳେ ନାହିଁ, କେଉଁଠି ନାହିଁ, ଖଟ ତଳେ ନାହିଁ, କେଉଁଠି ନାହିଁ, ଝାଡ଼ା ସୁସୁ କରୁଛି କେଉଁଠି ସେ? ଟେନସନ୍ରେ ମୁଁ ଆସିଗଲି, ଏତେ ଦିନ ହେଇଗଲାଣି କ'ଣ ଝାଡ଼ା ସୁସୁ କରୁନି? ଗୋଟେ ସପ୍ତାହ ହେଇଗଲାଣି, କ'ଣ ଝାଡ଼ା ଲାଗୁନି ନା ସୁସୁ ଲାଗୁନି? ତ ମାନେ ମୁଁ ପୁରା ଏତେ ଟେନସନ୍ ହେଇଗଲି ନା, ମୁଁ ତାପରେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଆସି କିଚେନ୍ରେ ବସିକି ରୋଷେଇ କରୁଥିଲି, ଏତେ ସ୍ମେଲ୍ ଆସିଲା ମୋତେ। କାଲି ରାତିରେ ସ୍ମେଲ୍ ଆସୁଥିଲା, ବଟ୍ କାଲି ରାତିରେ ମୁଁ କହିଲି, ହେ କିଏ କଢ଼ାକଢ଼ି କରିବ ଏସବୁ, ମୁଁ ସକାଳେ କରିବି। ତ ମୁଁ ଏବେ ଜଷ୍ଟ କାଢ଼ିଲି, ଆପଣମାନେ ଦେଖାଉଛି ମୋ କିଚେନ୍। ଆପଣମାନେ ଦେଖୁଛନ୍ତି, ମାନେ ଏବେ କ୍ଲିନ୍ ହେଇନି, କାରଣ ରାତିରେ ସବୁ ପଡ଼ିଛି ବାସନ, ଏବେ କ୍ଲିନ୍ ହେଇନି, କ୍ଲିନ୍ ହେବ। ଇଏ ହେଉଛି କିଚେନ୍। ଏଇ ଡବାରେ ମୁଁ ରଖିଛି ଚାଉଳ, ହେଲା ଚାଉଳ ଅଛି ଡବାରେ ପୁରା, ମାନେ ସବୁ ଗୋଟେ ମାସ ଦେଢ଼ ମାସ ପାଇଁ ମୁଁ ପୁରା ଫୁଲ୍ କରିଦିଏ, ନେଇକି ଆସେ। ଆଉ ଏଥିରେ ମୁଁ ସବୁ ରଖିଛି ଡିମାର୍ଟର ସାମାନ। ଏଇ ଗୋଟେ ଡବାରେ ମୁଁ ପୁରା ଡିମାର୍ଟର ସାମାନ ରଖିଦେଇଥାଏ, ଯେତିକି ବି ଜାଣିଥାଏ, ଯେତିକି ଦରକାର ଜିନିଷ ମୁଁ କାଢ଼ି ଦେଇଥାଏ। ଆଉ ଯେତିକି ନ ଜିନିଷ ଯେତିକି ମାନେ ଏକ୍ସଟ୍ରା, ସେସବୁ ମୁଁ ୟାଦ ରଖିଦିଏ, ଯେମିତି ତେଲ, ଡାଲି, ଲୁଣ, ହଳଦୀ, ସବୁ କିଛି। ମାନେ ଏସବୁ ଯେତିକି ମୋ ଦରକାର ସବୁ ୟାଦ ସବୁ ମୁଁ ରଖିଦେଇକି କ'ଣ କରେ ନା ୟା ଭିତରେ ରଖିଥାଏ। କିନ୍ତୁ ଇଏ ମହାଶୟ, ଏ ବଦମାସ ବିଲେଇ ଆମର ହେଲା, କ୍ଷୀର ପିଇ ସକାଳୁ ଉଠିକି କ୍ଷୀର ଯାହା ଥିଲା ମୋ ପୁଅ କ୍ଷୀରକୁ ସବୁ ତାକୁ ଦେଇଦେଲି, ପିଇଦେଲା। ହେଲା ଏବେ ମୋ ପୁଅ ପାଇଁ କ୍ଷୀର ନାହିଁ। କିନ୍ତୁ ସେ ଝାଡ଼ା କୋଉଠି କରିଛି ଆପଣମାନେ ଦେଖିବେ। ଦେଖ, ମୁଁ ଏବେ ଦେଖିଲି ଏତେ ସ୍ମେଲ୍, ମୋତେ ବାନ୍ତି ଆସୁଛି, ବିଶ୍ୱାସ କରନ୍ତୁ। ଦେଖ ଝାଡ଼ା କୋଉଠି କରିଛି, ମାନେ ଏତେ ବିରକ୍ତ ଲାଗୁଛି। ଦେଖ ପୁରା ଝାଡ଼ା କରିକି ଅବସ୍ଥା ନାହିଁ, ସବୁ ପୁରା ଏତିକି ଜାଗା ଝାଡ଼ା କରିଛି, ମାନେ ସବୁ ଝାଡ଼ା ସୁସୁ କରିକି ଏଠି ପୁରା ଅବସ୍ଥା ନାହିଁ। ମୁଁ ଭାବୁଛି କ'ଣ ପାଇଁ ଏଇଠି ସ୍ମେଲ୍ ଆସୁଛି। ଏବେ ତାକୁ ପୁରା ମୋତେ ସଫା କରିବାକୁ ପଡ଼ିବ। ଦେଖିପାରୁଛନ୍ତି କେତେ ଝାଡ଼ା କରିଛି ସେ। ଏ ବିଲେଇମାନଙ୍କର କିଛି ଆପଣ ଯଦି ଜାଣିଛନ୍ତି ଉପାୟ ମୋତେ କହିବେ, ଯେମିତି ଝାଡ଼ା ସୁସୁ ପାଇଁ କିଛି କରିପାରି ହେବ ଯଦି, କାରଣ ସେ ବାହାରକୁ ନେଇଗଲା ଦାଣ୍ଡିଆ ମାରି ତଳୁ ଉପରକୁ ପଳେଇ ଆସୁଛି। ମୋର ସେ ରହୁ ହିଁ ନାହିଁ ତ ଝାଡ଼ା କରିବ କ'ଣ ତଳେ, ସେ ରହୁ ନାହିଁ ତାକୁ, ସେଥିପାଇଁ ସେ ଏଇଠି କରୁଛି। ଏବେ ତାକୁ କିଛି ଗୋଟେ କରିବାକୁ ପଡ଼ିବ। ଆପଣଙ୍କର ଯଦି ଅପସନ୍ ଅଛି ମୋତେ କହିବେ ପ୍ଲିଜ୍, କାରଣ ଏଇ ଯେଉଁ ଘରେ ଝାଡ଼ା କରିବା ମୋ ଦ୍ୱାରା ତ ହେବନି। ଓହ ଚାଲ ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାଣି ଯେ, ପ୍ରବଳ ଭୋକ ଲାଗିଲାଣି। ମୋ ମୁଣ୍ଡ ଖରାପ ହେଲାଣି ସେ ପେଁ କାଲି ନା। एक जो तुम चिल्ला चिल्ली, ସେପଟେ ସେ ପୁଣି पे पे क्यों लेके आ गया ये फालतू चीज? दिन भर मेरा कान खराब करता है, मेरा सर गर्म करता है ये। फिर बजाया, मैं फेंक दूंगी आयन, मैं बोल दे रही हूँ। ଏପର୍ଯ୍ୟନ୍ତ କିଛି ଜଳଖିଆ ଫଳଖିଆ ଖିଆ ହେଇନି, ବିଛଣା ଯେମିତି ସେମିତି ପଡ଼ା ହେଇଛି। ଇଏ କହୁଛନ୍ତି ମୁଁ ବ୍ରେକଫାଷ୍ଟ କରିବିନି, ମୁଁ ଯିବି, ମୋତେ ସକାଳ ପୁଣି ଡ୍ୟୁଟିରୁ ଜଲ୍ଦି ଆସିବାର ଅଛି, ଡିଜେକୁ ଯିବି, ଅର୍ଡ଼ର ଯିବି। ଆମର କାମ ସବୁ ଦେଖ ସବୁ ଇଏ ପୁଅର ଝିଅର ଖେଳନା, ଝିଅର ତ ନାହିଁ, ଖାଲି ପୁଅର ଖେଳନା ୟା ଦେହରେ, ଖାଲି ଗାଡ଼ି, ଖାଲି ଗାଡ଼ି, ଗାଡ଼ିର ମୋ ଘରେ ଜାଗା ନାହିଁ। ଆଉ ଏବେ ମୋତେ ଏବେ ସବୁ ସାଫ ବି କରିବାକୁ ପଡ଼ିବ, ପୁରା କ୍ଲିନ୍ କରିବାକୁ ପଡ଼ିବ। ଏବେ ମୁଁ ଉତ୍ତପମ ବନେଇବି। ମୋ ହଜବେଣ୍ଡ କହୁଛନ୍ତି ସେ ଖାଇବେନି ଉତ୍ତପମ, ତ ଖାଲି ଆମେ ଉତ୍ତପମ ବନେଇ ମୁଁ ଖାଇଦେବି, ଆଉ ପୋହା ବନେଇବି ନାହିଁ। ଉତ୍ତପମ ମାନେ ବନା ହେଉଛି, ମୁଁ ବନେଇ ସାରିଲି, ମାନେ ବନା ହେବା ପାଇଁ ରଖିଛି। ଏକୁ ଢାଙ୍କି ସାରିଲା ପରେ କିଛି ସମୟ ପରେ ଉତ୍ତପମ ବନିକି ରେଡ଼ି हो जाएगा। ଝିଅ ଜନ୍ମ ହେଲା ପରେ ବାପା ମାନେ ଟିକେ ବଦଳି ଯାଇଥାନ୍ତେ, ଏଇଟା ଆମେ ଜାଣିଛୁ। ମୋ ପାଇଁ ଭଲ ଭିଡ଼ିଓ ଆଣିଦିଅ, ଦେଖାଉନି ଏଟା, କିଛି ଦେଖାଉନି, କିଛି ଦେଖାଯାଉନି ଏଥିରେ। ନା ତ ମୁହଁ ଦେଖାଯାଉଛି ନା କିଛି ଦେଖାଯାଉଛି। ଓଇ ଝିଅ ଜନ୍ମ ହେଲା ପରେ ବାପା ମାନେ ବଦଳି ଯାଆନ୍ତି ମୁଁ ଜାଣିଛି, ବଟ୍ ଏଠି ଗୋଟେ ବସିଛି ବୋଲି ଆପଣଙ୍କୁ ଜଣା ପଡ଼ୁଛି ନା ତାର ବୋଲି କିଛି ଭ୍ୟାଲ୍ୟୁ ବୋଲି କିଛି ଅଛି କି ନାହିଁ? କ'ଣ କେବଳ ତାକୁ ଭଲ ପାଇବ?
ଗୋଟା
ଆଁ ଇଏ ବୋଲି ଇଏ ଫାଷ୍ଟ ବର୍ନ ବୋଲି ଜାଣିଛ କି ନାହିଁ?
ଭାଇ କହିଥିଲୁ।
ଆଁ ଫାଷ୍ଟ ବର୍ନ ବୋଲି ଜାଣିଛ କି ନାହିଁ? ଆଁ ତମେ ମୋ ପୁଅକୁ ଭଲ ପାଉନା, ମୋ ଝିଅକୁ ଭଲ ପାଉଛ ଖାଲି? ଆଁ ମୋ ପୁଅ ତ ମୋ ବାପା ବନେଇଛି ନା କି ତମ ଝିଅ। ସିଏ ପଛର, ଇଏ ଆଗର ମୋର।
ଭାଇ को दिलू।
ଆଗେ ତାକୁ ଭଲ ପାଇବ। हाँ, ये हुई ना बात। देखा, ए पापा को प्यार कर ले थोड़ा सा।
चल, मैं जाऊँ काम पे। टाटा।
ଇଏ ଜନ୍ମକୁଡ଼ି ନା ତ ମତେ ପାଖକୁ ଆସିବା ପାଇଁ ଦବ ତା ବାପା ପାଖକୁ, ନା ତ ପୁଅକୁ ଆସିବା ପାଇଁ ଦବ। ଏଇ ଜନ୍ମକୁଡ଼ି ୟାରି ପାଇଁ, ୟାରି ପାଇଁ। ମୋ ହଜବେଣ୍ଡ ମୋ ପୁଅକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତାକୁ ଭଲ ପାଉଛନ୍ତି, ମୋ ଝିଅକୁ ଭଲ ପାଉନାହାନ୍ତି। है ना, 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 है। I I I I I I I, ए छोड़ छोड़।
चलो, अभी तुम लोग खेली खेली करो तुम्हारा भाई बहन, ठीक है? जा रहा हूँ मैं, ठीक है बेटा? चल जाता हूँ मैं, आता हूँ। क्या दिख रहा है ये बाल?
मैं बोल तो मेरे को अच्छा कैमरा ला दो।
अच्छा कैमरा ला दो।
अच्छा वीडियो ला दो जिसमें अच्छा वीडियो शूट होएगा और अच्छा वीडियो शूट होगा जिसमें मतलब क्लियर आएगा वीडियो।
वीडियो ला दो।
क्या बोल रहे हैं? हाँ।
पतला हो गया रे।
पतला हो गया।
लग नहीं।
पतला हो गया, 2 दिन नाश्ता नहीं किया तो पतले हो गए ये। वाह। चलो, ବାପା ତ ଯାଉଛନ୍ତି, ଆମେ ଯାଉଛୁ। आप रिएक्शन नहीं करोगे ना? हाँ, ठीक है, चलो, बाय।
बोले टाटा।
ଟାଟା ପାପା। ଚલો, ଆମର ବ୍ରେକଫାଷ୍ଟ ସାରି ଜଳି ଯିବା ସେପଟେ। ଭୁଲିବା ଅଭ୍ୟାସ ନା ଆମର ଗୋଟେ ସବୁଠୁ ଖରାପ ଅଭ୍ୟାସ ବୋଲି ମୁଁ ଭାବୁଛି। ପୁଅ ହେଲା ପରେ ଟିକେ ଟିକେ ଭୁଲୁଥିଲି, ଆଉ ଝିଅ ହେଲା ପରେ ଟୋଟାଲି ସବୁ ଭୁଲି ଯାଉଛି। କିଛି ମନେ ରହୁନି, କିଛି ବି ମନେ ରହୁନି। ମାନେ ମୁଁ ଯାହା କେଉଁଠି କ'ଣ ରଖୁଛି, ଏବେ ଜଷ୍ଟ ମୋ ମୋବାଇଲଟାକୁ ଏଇଠି ରଖିଦେଇକି ମୁଁ ପୁରା ଘର ଖୋଜିସାରିଲିଣି କୁଆଡ଼େ ଗଲା ମୋ ଫୋନ୍ଟା ବୋଲି। ତ ମୋତେ କିଛି ମନେ ରହୁନି, ମୋର ଭୁଲ ମାନେ ମୋ ମାଇଣ୍ଡରେ। ମୁଁ ସେଥିପାଇଁ ମୁଁ କେବେ ମାର୍କେଟ ଫାର୍କେଟ ଗଲେ ନା, ମୋ ହଜବେଣ୍ଡ ପାଖରେ ମୋ ପର୍ସ, ମୋ ମୋବାଇଲ ସବୁ ତାଙ୍କ ପାଖରେ ହିଁ ରହେ। ମୁଁ ନିଜ ପାଖରେ ରଖେ ନା, କାରଣ ମୁଁ ଯେଉଁଠି ଯେଉଁ ଦୋକାନକୁ ଯିବି, ସେଇ ଦୋକାନରେ ସେ ଜିନିଷ ମୋବାଇଲ ପର୍ସ ରଖିଦେଇ ଛାଡ଼ି ଦେଇ ପଳେଇ ଆସିବି। ମୋର ଏମିତି ଅଭ୍ୟାସ ଅଛି, ସେଥିପାଇଁ ମୁଁ କୌଣସି ଜିନିଷ ନେଇକି ଯାଏନି। ମୋ ଉତ୍ତପମ ତ ରେଡ଼ି ହେଇଗଲାଣି। ଆପଣଙ୍କ ସହିତ କଥା ହେଉଛି, ରହିଥାନ୍ତୁ, ଟିକେ ରହିଥାନ୍ତୁ। ଆଜି ବ୍ରେକଫାଷ୍ଟ ନାହିଁ, ମୋତେ ଟୋଟାଲି ଭଲ ଲାଗୁନି। ଆଜି ଅଣ୍ଡା ଫଣ୍ଡା କିଛି ନାହିଁ ମୋ ଝିଅ ପାଇଁ। ତାକୁ ଗୋଟେ ଦୋସା ବନେଇ ଦେଇଛି, ଯଦି ପିଠା ଯଦି ଖାଇଲା ଭଲ କଥା, ତେଲ ପକେଇ କରିଯାଇଛି। ସେ ବିସ୍କିଟ୍ କ୍ଷୀର ଧରି ବସିଛି। ଆଉ ମୋର ଉତ୍ତପମ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଉତ୍ତପମ ଆଉ ୱିଥ୍ ଚାଏ ଦେଖିପାରୁଥିବେ।
ବ୍ରେକଫାଷ୍ଟ ସରିଲା ପରେ କିଛି କାମ ନଥିଲା ଫିଲା, ସେଥିପାଇଁ ମୁଁ ଭାବିଲି ରାତି ପାଇଁ ପରିବା ମୁଁ ଏବେ କାଟିକି ରଖିଦେବି। ତ ରାତିରେ ମୁଁ ଡାଲି ଆଉ କୁନ୍ଦୁଡ଼ି ଭଜା କରିବି ବୋଲି କୁନ୍ଦୁଡ଼ି କାଟିକି ରଖୁଥିଲି। ଆଉ ଫ୍ରିଜ୍ରେ କିଛି ପରିବା ଏମିତି ଜରିରେ ପଶିକି ରହିଥିଲା, ତାକୁ ବି ସବୁ କାଢ଼ିକି ମୁଁ ଗୋଟେ ଗୋଟେ ବାସ୍କେଟ୍ରେ ରଖିଲି। ତ ଏମିତି ରହିଲେ ପରିବା ସବୁ ଫ୍ରେଶ୍ ରହିଥାଏ। ତ ମୁଁ ଏବେ ପରିବା କାଟୁଥିଲି, ମୋ ଝିଅ ମୋତେ ହେଲ୍ପ କରୁଥିଲା। ଆଉ କୁନ୍ଦୁଡ଼ି ଦେଖିକି ମୋ ଝିଅ ମୋତେ କହୁଛି, "ମାମା, ଇଏ କ'ଣ?" ତ ସେ ଦେଖିକି ମୁଁ କହିଲି, "ମା ବାବା, ଇଏ ହେଉଛି ଛୋଟ କାକୁଡ଼ି।" ତାକୁ ମୁଁ ଦେଲି କାଟିକି ଧୋଇକି ବହୁତ ଭଲ ଭାବେ। ତ ସେ ତାକୁ ବସିକି ଖାଉଥିଲା, ମୋତେ ଗୋଟେ ଗୋଟେ କରି ଦେଉଥିଲା। ଆଉ ମୁଁ ପରିବା କାଟୁ କାଟୁ ଏଇଆ ଭାବୁଥିଲି କି ଏଇ ଯେଉଁ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଏବେ ଏତେ ବିଜି ରହିବି, ମାନେ ବିଜି ମିନ୍ସ ସବୁ ମନ୍ଥ କିଛି ନା କିଛି, ଏବେ କିଛି ନା କିଛି ନିଶ୍ଚିତ ଭାବରେ ଅଛି। ଯେମିତି ଡିସେମ୍ବରରେ ମୋ ହଜବେଣ୍ଡଙ୍କ ବର୍ଥଡ଼େ, ଦେନ୍ ଡିସେମ୍ବରରେ ମୋ ଦିଅରଙ୍କର ବର୍ଥଡ଼େ, ଜାନୁଆରୀରେ ଆମର ଆନିଭର୍ସରୀ, ଫେବୃଆରୀରେ ମୋ ଝିଅର ବର୍ଥଡ଼େ, ମାର୍ଚ୍ଚ ଇଦ୍ ଆଣ୍ଡ ଏପ୍ରିଲରେ ମୋ ପୁଅର ବର୍ଥଡ଼େ। ତ ଏବେ କିଛି ନା କିଛି ସବୁ ମାସ କିଛି ନା କିଛି ତ ଅଛି। ଏମିତି ନାହିଁ କେଉଁ ମାସରେ ଖର୍ଚ୍ଚ ନାହିଁ। ଏବେ ଡିସେମ୍ବର ଠାରୁ ନେଇକି ଏପ୍ରିଲ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ହିଁ ଖର୍ଚ୍ଚ। ବର୍ଥଡ଼େ ଆଉ ଇଦ୍ ଆଉ ଆମର ଆନିଭର୍ସରୀ ଏବେ ଲାଗିକି ହିଁ ରହିଛି। ତ ସବୁ କିଛି ଫିଲହାଲ ଏବେ ମୋତେ ଡିସେମ୍ବର ଆଉ ଜାନୁଆରୀ ପାଇଁ ମୋତେ ବେଶୀ ଟେନସନ୍ ଅଛି, କାରଣ ମୋ ହଜବେଣ୍ଡଙ୍କର ସ୍ପେଶାଲ୍ ଡେ ଆସୁଛି ଆଉ ଆମ ଦୁଇ ଜଣଙ୍କର ସ୍ପେଶାଲ୍ ଡେ, ଆଉ ମୋ ଦିଅରଙ୍କର ବି। ତ ମୋ ଝିଅ ଦେଖ କେମିତି କାକୁଡ଼ି ଖାଉଛି, ଏମିତି ଦେଖିକି କେତେ କ୍ୟୁଟ୍ ଲାଗୁଛି, କାକୁଡ଼ି ନୁହଁ।
ମୋତେ ଏ ପେଣ୍ଡେଣ୍ଟଟା ଏତେ କ୍ୟୁଟ୍ ଲାଗୁଛି, ଏତେ କ୍ୟୁଟ୍ ଲାଗୁଛି। କିଣିଲା ଟାଇମ୍ରେ ବି ବହୁତ କ୍ୟୁଟ୍ ଲାଗିଥିଲା ବୋଲି କିଣିଥିଲି। ଏତେ କ୍ୟୁଟ୍ ଲାଗୁଛି ନା, ଦେଖ, ପାଖରୁ ଦେଖାଉଛି କେମିତି ମୁଁ ଜାଣିନି। ଦେଖ, ଏତେ କ୍ୟୁଟ୍ ଲାଗୁଛି, କ'ଣ କହିବି। ପିନ୍ଧିବା ପାଇଁ ଇଚ୍ଛା ହିଁ ହେଉନଥିଲା, ଏତେ କ୍ୟୁଟ୍ ଲାଗିଥିଲା, କିନ୍ତୁ ପିନ୍ଧିବାକୁ ତ ପଡ଼ିବ। ବଢ଼ିଆ ଲାଗୁଛି ପେଣ୍ଡେଣ୍ଟଟା। ଓକେ, ଠିକ୍ ଅଛି। ଏବେ ଲଞ୍ଚ ଟାଇମ୍, ଆମେ ଏବେ ଖାଉଛୁ। Red red and matching matching T shirt.
हाँ।
Matching matching.
ला ला ला।
ଉପରେ ମୋ ଭଣଜା ଭାଣିଜି, ତାଙ୍କୁ ସେ ଖାଇନାହାନ୍ତି, ମାନେ ତାଙ୍କର ରୋଷେଇ ହେଇନି। ସେ ପୁଅ ବସିଛି, ଝିଅ ବସି, ସେ ଖାଉଛନ୍ତି ବସିକି। ସେ ଖାଉଛନ୍ତି ଅଣ୍ଡା ରାଇସ୍, ମୁଁ ଫୁଲକୋବି ଆଳୁ ତରକାରୀ କରୁଛି। ମୁଁ ଦେଖୁଛି ମୁଁ କ'ଣ କ'ଣ କରୁଛି। ସେମାନେ ଖାଇବେନି ଯେହେତୁ ସେସବୁ, ସେଥିପାଇଁ ତାଙ୍କ ପାଇଁ ମୁଁ ଅଣ୍ଡା ରାଇସ୍, ସ୍ପେଶାଲି ଅଣ୍ଡା ରାଇସ୍ କରୁଛି। ସେଥିରେ ଅଣ୍ଡା ରାଇସ୍ ଖାଉଛନ୍ତି ଭାଇ ଭଉଣୀ ବସିକି। ଆଉ ମୁଁ ମୋ ପାଇଁ କ'ଣ ରୋଷେଇ କରିଥିଲି ମୁଁ ଦେଖାଉଛି, ଆଉ ସେମାନେ ତାଙ୍କର ଅଣ୍ଡା ରାଇସ୍ ଖାଇଲେ। ଗରମ ଭାତ ମୋ ପାଇଁ, ଫୁଲକୋବି ଆଳୁ ତରକାରୀ, ସାଲାଡ଼, ପିଆଜ ଟମାଟର ସାଲାଡ଼, ଲେମ୍ବୁ ଟିକେ ପକାଇ ଦେଇଛି, ତା ସାଙ୍ଗ ଟିକେ ଗରମା ଗରମ ଅମଲେଟ୍, ଅଣ୍ଡା ଅମଲେଟ୍। ତ ଇଏ ତିନିଟା ଖାଦ୍ୟ ମୋର ମୋ ପାଇଁ ମୁଁ ବନେଇଛି। ଆଉ ସେମାନେ ଏସବୁ କିଛି ଖାଇବେନି। ଭାଇ ସାହେବ ଆଉ ମ୍ୟାଡ଼ାମ୍ ଜି କୁଆଡ଼େ ପଳେଇଲେ? ସେ ସମାୟରା ଓ बिल्ली को मत खोल, खाना नहीं खाने देगी। ସେ ଖାଉଁ ଖାଉଁ ପଳେଇଲା ଝିଅ ଉଠିକି। ଝିଅର ଖତମ ହେଇନି तुम्हारा। बाबा, कितना पानी देखो, कितना गिराए हो, कितना गिराए, पानी भी गिरा दिया। गुड, उठो ना यार, कपड़े गीला होगा, उठो ना।
गीला भी हो गया।
गीला कैसे हो गया? खाना खाता था, अभी नहा धो क्या, कपड़ा बदल के फिर से ना गीला हो गया। क्यों ऐसे करते बाबा? पूरा घर चावल हो रहा है अयान। ये देखो, खाना खा रहा है इसलिए, इसलिए, सिर्फ इसलिए। देखो, चावल देखो।
ପୁରା ଘର। କେବଳ ସେଇଥିପାଇଁ ମୁଁ ଏକ ଜଣଙ୍କୁ ଖୁଆଏ, ଭଲେ ଟାଇମ୍ ହଉ ପଛେ, ସେ ନ ଖାଇବା ଶିଖନ୍ତୁ ପଛେ। ମୁଁ ଏକ ତ ମୋତେ ଖାଇବା, ଏ ଦେଖ, ଇଏ ଖାଇବା ପାଇଁ ଦେବନି, ଇଏ ଖାଇବା ପାଇଁ ଦେବନି। ୟାକୁ କାଢ଼ିଲା କିଏ ବାସ୍କେଟରୁ? कौन निकाला उसको बास्केट से? मुझे खाने नहीं देगी अभी। समारा, उसको अंदर डाल बेटा, मुझे नहीं खाने देगी। बाबा, उसको अंदर डाल क्या? उसको मुझे खाने नहीं देगी और ये खत्म कर तुम्हारा अंडा राइस।
नहीं।
ए ए, ସବୁଟା ଆସି ମୁହଁ ମାରି ମୋତେ ଖାଇବା ପାଇଁ ଦେବନି। ହଁ, ଛାଡ଼, ଛାଡ଼ ଦେ। ଏମିତି ପୁରା ଖାଇବେ ଏଇ ଭାଇ ଭଉଣୀ, ପୁରା ଘରକୁ ଅଳିଆ କରି ରଖିବେ। ମାନେ ଏଠୁ ସେଠି ପର୍ଯ୍ୟନ୍ତ ଭାତ ପଡ଼ୁଥିବ। ଏବେ ସବୁ ଘର ସକାଳୁ ଘର ଧୁଆ ଧୋଇ ପୋଛା ପୋଛି ସବୁ କରିଛି ମୁଁ, ହେଲା। ପୁରା ସେମିତି କରିବେ, ଦେଖିପାରୁଥିବେ। ମୁଁ ଖାଇସାରେ, ତାପରେ ପୁଣି ଏକାଥରେ ସବୁ ସଫା କରିବି। ଆଉ 6ଟା ହେଇଛି, ପୁଅକୁ ଟ୍ୟୁସନରୁ ଛାଡ଼ିକି ଆସିଛି। ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ମୁଁ ବସିକି ଟିକେ ଫୋନ୍ ରିଲ୍ସ ବଗେରା ଦେଖୁଥିଲି। ଆଜି ବି ହଜବେଣ୍ଡ ଅର୍ଡ଼ରକୁ ଯାଇଛନ୍ତି, ତ ମୋତେ ଏକୁଟିଆ ଭାରି ବିରକ୍ତ ଲାଗେ। ମୋ ହଜବେଣ୍ଡ ଯେବେ ଅର୍ଡ଼ରକୁ ଯାଇଥାନ୍ତି ନା, ମୋତେ ଡର ତ ଲାଗେ। ସେଥିପାଇଁ ଏକୁଟିଆ ମୁଁ ରୁମ୍ରେ ଶୋଇପାରେନି। ତ ମୁଁ ନଣନ୍ଦଙ୍କ ରୁମ୍କୁ ପଳାଇ ସେଠି ଶୋଇବା ପାଇଁ। ବଟ୍ ସେଠି ଜାଗା ହୁଏନି, ଆମେ ତିନି ଜଣ, ପୁଣି ସେଠି ବି ଲୋକ ବହୁତ ଅଛନ୍ତି ନା, ଆମ ଦିଅର ଦେଢ଼ଶୁର ସମସ୍ତେ ଅଛନ୍ତି, ତ ସମସ୍ତଙ୍କୁ ଜାଗା ହୁଏନି, ତ ଆଡ଼ଜଷ୍ଟ କରିବାକୁ ପଡ଼େ ଗୋଟେ ରାତି। ବଟ୍ ମୋତେ ଭଲ ଲାଗେନି ସେଠି, ନିଦ ଆସେନି ନା ଜାଗା ଚେଞ୍ଜ ହେଲେ। ତ ସେଥିପାଇଁ ମୁଁ ଭାବୁଛି ଆଜି ଯିବିନି, ଆଜି ଏଇଠି ଆଡ଼ଜଷ୍ଟ କରିବି। ସେ 2ଟା ବେଳକୁ ଆସିବେ ବୋଲି କହୁଛନ୍ତି, 2ଟା 3ଟା ଏମିତି ହେଇଯିବ, ମୁଁ ଆଡ଼ଜଷ୍ଟ କରିଦେବି ଏଇଠି, ଯିବିନି ବୋଲି ଭାବୁଛି ନା। ହଜବେଣ୍ଡ ନଥିଲେ ଭଲ ଲାଗେନା ଟୋଟାଲି, ସେ ଯାହା ବି ହେଇଯାଉ ନା କାହିଁକି। ମାନେ ମୁଁ କେବେ କେବେ ନିଜେ ଭାବିକି ଦେଖେ, ଯେଉଁ ସ୍ତ୍ରୀ ଲୋକମାନେ ନା ରହୁଛନ୍ତି ଘରେ ଆଉ ତାଙ୍କ ହଜବେଣ୍ଡ ମାନେ ବାହାରେ ଯାଇ କାମ କରୁଛନ୍ତି, ଯେମିତି ଆମ ଓଡ଼ିଶାରେ ବି ବହୁତ ଲୋକ, ସବୁ ଜାଗାରେ ବି ସ୍ତ୍ରୀମାନେ ଘରେ ରହୁଛନ୍ତି ଆଉ ସ୍ୱାମୀମାନେ ବାହାରେ କାମ କରିବା ପାଇଁ ଯାଉଛନ୍ତି, ବର୍ଷ ବର୍ଷ, 6 ମାସ, 5 ମାସ, 4 ମାସ ଏମିତି କି ବର୍ଷ ବର୍ଷ ବି କେଉଁ ସ୍ୱାମୀମାନେ ଆସୁନାହାନ୍ତି। ମୁଁ ତାଙ୍କ କଷ୍ଟ ବୁଝିପାରୁଛି, କେମିତି ରହୁଥିବେ। ମାନେ ମୁଁ ତ ଗୋଟେ ଦିନ ବି ଏମିତି ଗଲେ ମୋତେ ଭଲ ଲାଗେନି, ଯେହେତୁ ଅଭ୍ୟାସ ହେଇଗଲାଣି। ସେ ହେଇଥାଇପାରେ, ମାନେ ଡିପେଣ୍ଡ ଅଭ୍ୟାସ ଉପରେ ଡିପେଣ୍ଡ କରେ। ଯେମିତି ମୋର ଅଭ୍ୟାସ ହେଇଗଲାଣି, ଷ୍ଟାର୍ଟିଂରୁ ହିଁ ସାଙ୍ଗରେ ରହୁଛୁ, କେବେ ଏମିତି ଅଲଗା ହେଇନୁ, ଅଲଗା ରହିନୁ ନା, ତ ସେଇଠି ସବୁବେଳେ ରହିଲୁ। ମେ ବି ସେମିତି ସେ ପାଇଁ ବି ହେଇଥାଇପାରେ। ଠିକ୍ ଅଛି, ଏବେ ତ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ବସିଛି ମୁଁ ଏବେ। ତାର ଆଜି ଟିକେ ଟ୍ୟୁସନ୍, ସଣ୍ଡେ ଛୁଟି ଥାଏ ତାର, ସବୁ ସଣ୍ଡେ ଟ୍ୟୁସନ୍ ଛୁଟି ଥାଏ। ଯେହେତୁ ତା ଏବେ ଟ୍ୟୁସନ୍ ଛୁଟି ମାନେ ଗୋଟେ ମାସ ନାହିଁ, 20 ଦିନ, 15 ଦିନ, 20 ଦିନ ଛୁଟି ହେଇଯିବ ଏବେ। ତା ମିସ୍ କିଛି ଦିନ ପାଇଁ ଗାଁକୁ ଯାଉଛନ୍ତି, ତ ଛୁଟି ହେଇଯିବ। ସେଥିପାଇଁ ସେ ଏବେ ସଣ୍ଡେ ଟିକେ ଏକ୍ସଟ୍ରା କ୍ଲାସ୍ ନେଉଛନ୍ତି। ଯେତେ ଦିନ ସେ ଏବେ ଅଛନ୍ତି, ଗାଁକୁ ନ ଯାଇଛନ୍ତି ଯେତେ ପର୍ଯ୍ୟନ୍ତ, ଟିକେ ଟିକେ ଏକ୍ସଟ୍ରା କ୍ଲାସ୍ ସେ ନେଉଛନ୍ତି ଏବେ। ତ ସେଥିପାଇଁ ଆଜି ତାଙ୍କର ଅଛି ତ 8ଟା ପର୍ଯ୍ୟନ୍ତ, I mean 7:30 ପରେ ତା ଛୁଟି ହେବ। ତ ବାସ୍ ବସିଛି ଆଉ 7:30 ପରେ ମୁଁ ଯିବି, ଟ୍ୟୁସନ୍ ଛୁଟି ହେବ ତାର ଆଜି। ଦେଖେ ଯଦି ହେବ ରୋଷେଇ ଜଲ୍ଦି କରିଦେବି। ହଜବେଣ୍ଡ ତ ଘରେ ନାହାନ୍ତି, ରୋଷେଇ କରିଦେଇକି ଯଦି ବି କରିବି କ'ଣ ମୁଁ, ଦେଖାଯାଉ କ'ଣ କରିବି ଆଜି। ମୁଁ ଭାବୁଛି ଭାତ, ଡାଲି, କୁନ୍ଦୁଡ଼ି ଭଜା ମୋତେ ଭାରି ଭଲ ଲାଗେ। କୁନ୍ଦୁଡ଼ି ଭଜା ଟିକେ କରିବି, ଭାତ, ଡାଲି, କୁନ୍ଦୁଡ଼ି ଭଜା ଖାଇବା। ହଁ, ଦେଇଯିବା। ସକାଳୁ ଦୋକାନ ଯେମିତି ପାଖରେ ଏବେ ନାହିଁ, ମୁଁ ଯେମିତି ଆପଣମାନଙ୍କୁ କହିଛି, ଏଠି ପାଖରେ ଦୋକାନ ନାହିଁ ଫିଲହାଲ ଏବେ, ମାନେ ଦୋକାନ ବନ୍ଦ ଅଛି। ଦୋକାନଟା ଏବେ 15 ଦିନ ବନ୍ଦ ରହିବ। ତ ସେଥିପାଇଁ ମୋର ମନେ ନଥିଲା, ଭୁଲି ଯାଇଥିଲି କ୍ଷୀର ଆଣିବା ପାଇଁ। ତ ଏବେ ଯାଇଥିଲି, ମୁଁ ଥକିଗଲି, ଝିଅକୁ କାଖରେ ଧରି ଯାଇଥିଲି, ଥକି ଯାଇଥିଲି। ଓ କାଖରେ ନେଇଗଲି, ପୁଅକୁ ଛାଡ଼ି ଯାଇଥିଲି, ସେ ଫୋନ୍ ଦେଖୁଥିଲା ବସିକି। ନେଇକି ଆସିଲି କ୍ଷୀର ଅଧ ଲିଟର, ଯେଉଁଟାକି ଆମ ସକାଳେ ବହୁତ ଆବଶ୍ୟକ ପଡ଼େ। କ୍ଷୀର ଅଧ ଲିଟର ନେଇକି ଆସିଲି। ଆଉ ତା ଛଡ଼ା ଅଣ୍ଡା ସିଝିବା ପାଇଁ ବି ଅଣ୍ଡା ନେଇକି ଆସିଲି। ସକାଳେ ଯେଉଁ ପୁଅ ଝିଅ ଜଳଖିଆ ଖାଆନ୍ତି, ଯେଉଁ ବ୍ରେକଫାଷ୍ଟରେ ଅଣ୍ଡା ଖାଆନ୍ତି, ତାଙ୍କ ପାଇଁ ଅଣ୍ଡା ନେଇକି ଆସିଲି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନେଇକି ଆସିଛି ଜାଣିଛ ନା? 10 ଟଙ୍କାର ନେଇକି ଆସିଛି ପୁଣ୍ଟି, ଯେଉଁ ଆମର ମାଛର ପୁଣ୍ଟି ନୁହଁ, ସେଇଆକୁ ନେଇକି ଆସିଛି। କେମିତି ଦେଖେଇବି? ଇଏ ହେଉଛି ମାଛର ପୁଣ୍ଟି, ଯେଉଁଟାକି 10 ଟଙ୍କାର ଦେଇଛନ୍ତି ସିଏ। ମାନେ ଏଇଟା କେହି କାହା ମାନେ ଖାଆନ୍ତିନି, ଏଟାକୁ ଫୋପାଡ଼ିବା ଜିନିଷ ବି ସେ 10 ଟଙ୍କାରେ ଦେଇଛନ୍ତି। ସେ ଫୋପାଡ଼ି ଦେଇଥିଲେ, ମୁଁ ଯେମିତି କହିଲି 10 ଟଙ୍କା ଦେବା ପାଇଁ, ସେ 10 ଟଙ୍କା ଦେଇଛନ୍ତି ମୋତେ ଏ ପୁଣ୍ଟି। ହେଲା, ଆପଣ ଭାବିବେ ଏ ପୁଣ୍ଟି କ'ଣ ହେବ, କିଏ ଖାଇବ? ଦେଖ, ଆମ ପୁଣ୍ଟି କିଏ ଖାଉଛି? ଦେଖ, ମାଛର ପୁଣ୍ଟି କିଏ ଖାଉଛି? ଆମ ଇଏ ମ୍ୟାଡ଼ାମଙ୍କ ପାଇଁ ଆସିଛି। ହେଲା, ଯେହେତୁ ଇଏ ଭାତ ଡାଲି ମ୍ୟାଡ଼ାମ୍ ଖାଉନାହାନ୍ତି, ବିସ୍କୁଟ କିଛି ଖାଉନାହାନ୍ତି, ଖାଲି ଚିକେନ୍ ମାଛ ହେଲେ ହିଁ ଏ ମ୍ୟାଡ଼ାମକୁ ହେବ। ତ ସେ ବି ଛୋଟଟେ, ସେ ଖାଇପାରେ। ମୁଁ ତାକୁ ଛୋଟ ମାନେ ସେ ଏବେ ସେ ଖାଇ ଠିକ୍ ସେ ଖାଇପାରୁନି ବୋଲି ତ ତାକୁ କଣ୍ଟା କଣ୍ଟା ନ ଆଣିକି ସେ କହିଲେ କି ତୁମେ ସଫ୍ଟ ବାଲା ନେଇକି ଯାଅ। ତ ସେଥିପାଇଁ ସଫ୍ଟ ବାଲା ପୁଣ୍ଟି ପୁଣ୍ଟି ସବୁ ନେଇକି ଆସିଛି, ତାକି ସେ ଭଲରେ ଖାଇପାରୁ। ଛୋଟିଆ ନା, ଏବେ ସେ ବଡ଼ ହେଇନି, ତ ଭଲ କିନା ସେ ଷ୍ଟ୍ରଙ୍ଗ ହେଇନି ଦାନ୍ତ, ସେ ଖାଇପାରିବନି କଣ୍ଟା। ସେଇଥିପାଇଁ ସଫ୍ଟ ବାଲା ନେଇକି ଆସିଲି। ଛୋଟ ଛୋଟ ପିସ୍ କରି ଦେଇଛି, ତାର ଖାଉଛି, ଯେତିକି ଖାଇବ ଖାଇବ, ବାକି ତାର ରହିବ ଯଦି କାଲିକି ରହିବ, ଅଦରୱାଇଜ୍ ମୁଁ ଫୋପାଡ଼ି ଦେବି। ସବୁଦିନ ଏବେ ତା ପାଇଁ 10 ଟଙ୍କାରେ ଏମିତି ପୁଣ୍ଟି ନେଇକି ପଳେଇ ଆସିବି, ସେ ଖାଇବ। ଆଉ କେତେବେଳେ ଭଲ ମାଛ ଭଜା ନେଇକି ଆସିବି। ସବୁଦିନ ଭଲ ମାଛ ତା ତ ଦେବିନି ନା ତାକୁ, ସବୁ ଏଇ ପୁଣ୍ଟି ଦେଲେ ସେ ଖାଇବ ଯଦି ଖାଇବ। 10 ଟଙ୍କା ନେଇକି ସବୁଦିନ ନେଇକି ଆସିବି ବୋଲି ଭାବୁଛି ତା ପାଇଁ। ତ ଇଏକୁ ନେଇକି ଆସିଥିଲି। ଆଉ ସକାଳେ ସେ କ୍ଷୀର ବି ପିଏ, ସବୁ ପିଏନି, 10 ଟଙ୍କା ମୁଁ କ୍ଷୀର ତା ପାଇଁ ବି ମଗାଏ। ଆଉ ସେ ଦିନ ସାରା 10 ଟଙ୍କା କ୍ଷୀର ପିଏ, ସେ ବି ଖାଉଛି। ତ ଏବେ ସେ ଖାଉଛି। ମୁଁ ଆଜି ରୋଷେଇ କରିଥିଲି କ'ଣ ଜାଣିଛନ୍ତି ନା? ଭାତ, ଗରମ ଭାତ ରୋଷେଇ କରୁଛି। ଏଇଟା ଗରମ ଛୁଇଁ ପାଣି, ଗରମ ଭାତ। ଆଉ ଏଥିରେ ରଖା ହେଇଛି ଆମ ଡାଲି କୁକରରେ। ହେଲା, କୁକରରେ ଡାଲି। ଆପଣ ଭାବିବେ ଏଇଟା ପାଣି ପାଣି, ଡାଲି ସବୁ ତଳେ ବସିଯାଇଛି, ଉପରେ ସବୁ ପାଣି। ହେଲା, ଆଉ ବନେଇଛି ମୁଁ କ'ଣ?
କୁନ୍ଦୁଡ଼ି ଆଳୁ ଭଜା। ମୋତେ ଆଜି ଚିକେନ୍ ପୁଲାଉ କରି ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା କି ଚିକେନ୍ ପୁଲାଉ କରିବି ବୋଲି। ଆଉ ହଜବେଣ୍ଡ ନାହାନ୍ତି, ସେ ତ ଖାଇକି ଆସିକି କହିଲେ। ସେଥିପାଇଁ ମୋତେ ଏକୁଟିଆ ଏକୁଟିଆ ମୁଁ ନନଭେଜ୍ ଖାଇବା ପାଇଁ ମୋତେ ଭଲ ଲାଗେନି ହଜବେଣ୍ଡ ନଥିଲେ। ଆଉ କିଛି ଜିନିଷ ଗୋଟେ ଘରେ ବନେଇଲେ ନା, ହଜବେଣ୍ଡ ଥିଲେ ହିଁ ମୋତେ ଭଲ ଲାଗେ ତାଙ୍କ ସାଙ୍ଗରେ ବସିକି ଖାଇବା ପାଇଁ। ସେଇଥିପାଇଁ ମୁଁ କଲିନି। ମୁଁ କହିଲି ଆଜି ନାହାନ୍ତି, କାଲି, ଆଜି କିଛି ନିରାମିଷ କରି ଖାଇଦେଉଛି, ଦେନ୍ କାଲି ରହିବେ ତ ହଜବେଣ୍ଡ, ତ କାଲି ତାଙ୍କ ସାଙ୍ଗରେ ଖାଇବି ପୁଲାଉ ବନେଇକି। ସୋ ସେଥିପାଇଁ ଆଜି କି ଚିକେନ୍ ଆଣିଲିନି ମୁଁ, ନହେଲେ ନେଇକି ଆସିଥାନ୍ତି ବୋଲି ଭାବୁଥିଲି। ଏବେ ଆମେ ମା ଛୁଆ ଖାଇକି, ଆଜି ମୁଁ ମୋ ନଣନ୍ଦଙ୍କ ଘରକୁ ଯିବିନି। ମାନେ ସବୁଥର ମୋ ହଜବେଣ୍ଡ ଡିଜେରେ ପଳାନ୍ତି ନା ଅର୍ଡ଼ରରେ, ତ ମୁଁ ସବୁଦିନ ଯାଇକି ମୋ ଶାଶୁଙ୍କ ଘରେ ସେପଟେ ଯାଇକି ଶୋଇପଡ଼େ, କାରଣ ମୋତେ ଡର ମାଡ଼େ ଏଇଠି ଏକୁଟିଆ ଛୁଆଙ୍କୁ ନେଇକି। ମାନେ ଆଗରୁ ଡର ଲାଗୁନଥିଲା ମୋତେ, ଏବେ ଏଇ 2 ବର୍ଷ ହେଲାଣି ମୋତେ ଡର ଲାଗୁଛି। ଯେବେଠାରୁ ମୋ ଶ୍ୱଶୁରଙ୍କ ଡେଥ୍ ହେଲା, ତାପରେ ମୋ ଶାଶୁଙ୍କ ଡେଥ୍ ହେଲା, ଏବେ ଟିକେ ଡର ଲାଗୁଛି। ନହେଲେ ଆଗରୁ ମୁଁ ଏକୁଟିଆ ଶୋଇପଡ଼େ, ମୋତେ ଡର ଲାଗୁନଥିଲା। ତ ମୁଁ ଏବେ ଭାବିଛି ମୁଁ ସେଠିକି ଯିବିନି ଆଜି। ଭାବିଛି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଜାଗା ହେଉନି ନା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସେଠି। ସେଥିପାଇଁ ମୁଁ ଭାବୁଛି ଆଜି ମୁଁ ମୋ ରୁମ୍ରେ ଶୋଇବି। ମୋ ଭଣଜା ନହେଲେ ମୋ ଭାଣିଜୀ ଦୁଇ ଜଣଙ୍କ ଭିତରୁ କାହାକୁ ଡାକିଦେବି ଆସିକି ଟିକେ ମୋ ପାଖରେ ଶୋଇବା ପାଇଁ। ଆଉ ସେଥିପାଇଁ ତା ବାପା ଯଦି ଆସିବେ 2ଟା ବେଳକୁ ଆସିବେ ବୋଲି କହିଛନ୍ତି, ତ ମୋ ହଜବେଣ୍ଡ 2ଟା ପର୍ଯ୍ୟନ୍ତ ଭିତରେ ଯଦି ଆସିଯାଆନ୍ତି ଭଲ କଥା। ତାପରେ ମୋ ଭଣଜାଙ୍କୁ ନେଇକି ସେ ଛାଡ଼ିଦେବି ତାଙ୍କ ଘରେ। ଏଠି ବି ଜାଗା ହେବନି ବେଡ଼୍ରେ। ପ୍ରବଳ ଲାଗୁଛି, ପ୍ରବଳ ଶୀତ ଲାଗୁଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୋର କେମିତି ଅବସ୍ଥା। ପୁରା ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଖାଇବା ପାଇଁ ବସିଛି। 11ଟା ହେଲାଣି, ମୁଁ ଆଜି ଲେଟ୍ ବି ଖାଇଲି। ସ୍ୱାମୀ ତ ନାହାନ୍ତି, ତ ମୁଁ ମୋ ଭାଣିଜୀ କହିଥିଲି ଖାଇକି ପଳେଇ ଆସିବ, ମୋ ପାଖରେ ଟିକେ ଆସି ଶୋଇପଡ଼ିବ, ଆଜି ଦିନଟା ଆଡ଼ଜଷ୍ଟ କରିଦିଅ। ସେଠିକି ଆଜି ଗଲିନି ମୁଁ। ଆଜି ମୁଁ ମୋ ରୁମ୍ରେ ଶୋଇବି, ନଣନ୍ଦଙ୍କ ଘରକୁ ଗଲିନି। ଆଉ ସେଠି ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଗଲିନି ସେଠିକି। ଆଉ ସେଠି ବହୁତ ଶୀତ ଲାଗୁଛି, କାରଣ ସେଠି ନା ଶୀତ ପ୍ରବଳ ଲାଗୁଛି ସେ ଘରେ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ସେ ଘରେ ବହୁତ ଶୀତ, ମାନେ ଆମଠାରୁ ତାଙ୍କ ଟେମ୍ପରେଚର୍ ସେଠି ବହୁତ ବେଶୀ। ତ ମୋ ଭାଣିଜୀ ମୋ ପାଖରେ ଶୋଇଛନ୍ତି ଆସିକି। ଏଠି ଦେଖ ମୋ ଭାଣିଜୀ, ମୋ ପୁଅ ଶୋଇସାରିଛି, ମୋ ଝିଅ ବି ଶୋଇସାରିଛି। ଆଉ ଏବେ ମୁଁ ଏଠି ଖାଇକି ଶୋଇବି। ମୁଁ ନେଇଛି କ'ଣ କ'ଣ ଖାଇବାକୁ, ଯାହା ଆପଣ ଦେଖିଥିଲେ ସେଇଆ: ଭାତ, ଡାଲି, କୁନ୍ଦୁଡ଼ି ଆଉ ଟିକେ ଆମର କ'ଣ ଏଇଟା ଆଚାର। ଭାତ, ଡାଲି, କୁନ୍ଦୁଡ଼ି ଆଳୁ ଭଜା ଆଉ ଟିକେ ଆଚାର ନେଇଛି ଖାଇବା ପାଇଁ। ଖାଇବି, ଦେନ୍ ମୁଁ ପୁଣି ଶୋଇବି। ଆଉ ହଜବେଣ୍ଡ ରାତିରେ ଆସିଲେ ପୁଣି କବାଟ ଫବାଟ ଖୋଲା ହେବ। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।